ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆୟୁଷ୍ମାନ ଯୋଜନା ଲାଗୁ ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସକାରାତ୍ମକ ଆଲୋଚନା। ବାଚସ୍ପତି ରେସ୍ରେ ଜୁଏଲ ଓରାମ। ଆକ୍ସନ ମୋଡ୍ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ନିଖୋଜ AN-32 ବିମାନର ମିଳୁନି ପତା। କେରଳ ଛୁଇଁବ ମୌସୁମୀ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପ୍ରସ୍ତାବ। ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ, ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା। 17ରୁ ସଂସଦର ପ୍ରଥମ ଅଧିବେଶନ ଅନୁଷ୍ଠିତ ହେବ। ଲୋକସଭା ବାଚସ୍ପତି ନିର୍ବାଚନ, ଜୁଏଲ ଓରାମଙ୍କୁ ମିଳିପାରେ ପଦବୀ। ଆକ୍ସନ ମୋଡ୍ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ପୋଲାଭରମକୁ ପ୍ରାଥମିକତା, ଶୀଘ୍ର ପ୍ରକଳ୍ପ ସାରିବାକୁ ଅଫିସରଙ୍କୁ ଦେଲେ ନିର୍ଦ୍ଦେଶ। ପୁରିଲା 24 ଘଣ୍ଟା, ନିଖୋଜ AN-32 ବିମାନର ମିଳୁନି ପତା। ସର୍ଚ୍ଚ ଅପରେସନ ଜାରି। ସୋମବାର ଆସାମର ଜୋରହାଟରୁ ଭରିଥିଲା ଉଡ଼ାଣ। 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ। ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଚଳିତ ବର୍ଷ 6 ଦିନ ବିଳମ୍ବରେ ଆସିଛି ମୌସୁମୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଦୃଢ଼ ଇଚ୍ଛାଶକ୍ତି ଆଗରେ ସମସ୍ୟା ଶକ୍ତିହୀନ। ଆଉ ଏହି ଉକ୍ତିକୁ ବାସ୍ତବରେ ପରିଣତ କରି ଦେଖାଇଛନ୍ତି କେରଳର 24 ବର୍ଷୀୟା ଛାତ୍ରୀ ଲତିଶା ଅନସାରୀ। ଜଟିଳ ହାଡ଼ଜନିତ ସମସ୍ୟା ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିବା ସତ୍ତ୍ୱେ ହ୍ୱିଲ୍ ଚେୟାରରେ ଅକ୍ସିଜେନ୍ ସିଲିଣ୍ଡର ଲଗାଇ ଆଇଏଏସ୍ ପରୀକ୍ଷା ଦେଇଛନ୍ତି ଲତିଶା, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିପାଇଁ ଲତିଶାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ରୋଗ କାରଣରୁ ଲତିଶାଙ୍କ ଶାରୀରିକ ବୃଦ୍ଧି ମଧ୍ୟ ହୋଇପାରୁନି। ଲତିଶାଙ୍କ ବାପା ତାଙ୍କ ସମସ୍ତ ଦାୟିତ୍ୱ ନେଇଛନ୍ତି। ସେପଟେ ପରୀକ୍ଷା ଦେଇସାରିବା ପରେ ଲତିଶା କହିଛନ୍ତି ଯେ ଦୀର୍ଘ କିଛି ବର୍ଷ ହେବ ସେ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଆଉ ଏଭଳି ସୁଯୋଗକୁ ସେ ହାତଛଡ଼ା କରିବାକୁ ଚାହୁଁନଥିଲେ। ତେଣୁ ବହୁ କଷ୍ଟ ପରେ ମଧ୍ୟ ସେ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ଆୟୁଷ୍ମାନ ଯୋଜନାରେ ସାମିଲ ହେବ କି ଓଡ଼ିଶା? ଏନେଇ ଆଜି ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ବସି ଆଲୋଚନା ହୋଇଛି। ସଚିବାଳୟରେ ଆୟୁଷ୍ମାନ ଭାରତ ସିଇଓଙ୍କ ସହ ବୈଠକ ବସିଥିଲା। ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି କି ପ୍ରାଥମିକ ସ୍ତରରେ ଆଲୋଚନା ହୋଇଛି। ଏଭଳି ଯୋଜନା ନେଇ ଆହୁରି 2ରୁ 3 ରାଉଣ୍ଡ ଆଲୋଚନା କରାଯିବ। ରାଜ୍ୟ ସରକାରଙ୍କ କିଛି ସର୍ତ୍ତ ରହିଛି, ଯାହା ଆଜି ଆୟୁଷ୍ମାନ ଭାରତ ସିଇଓଙ୍କୁ ଅବଗତ କରାଇଛୁ ବୋଲି ସେ କହିଛନ୍ତି। ସେପଟେ ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିବା ଯୋଜନା ସିଇଓ ଇନ୍ଦୁଭୂଷଣ କହିଛନ୍ତି। ଓଡ଼ିଶାରେ ଏହି ଯୋଜନା ଲାଗୁ ହେବା ନେଇ ସେ ଆଶାବାଦୀ ଅଛନ୍ତି। ଯୋଜନା ପାଇଁ ରାଜ୍ୟ ସରକାରଙ୍କ ସର୍ତ୍ତ ଉପରେ ଆଲୋଚନା ଚାଲିଥିବା ସେ କହିଛନ୍ତି। ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସମେତ 5ଟି ରାଜ୍ୟ ସାମିଲ ହୋଇନାହାନ୍ତି। କେନ୍ଦ୍ରର ଏହି ଯୋଜନାରେ 25ଟି ରାଜ୍ୟ ସାମିଲ ହୋଇଛନ୍ତି। ସୋମବାର ଡକ୍ଟର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦାୟିତ୍ୱ ନେବା ପରେ କହିଥିଲେ ଯେ ଆୟୁଷ୍ମାନ ଭାରତ ଯୋଜନାରେ ଦେଶର ପ୍ରତିଟି ଲୋକ କିଭଳି ସାମିଲ ହୋଇପାରିବେ, ତାହା ତାଙ୍କର ପ୍ରାଥମିକତା ରହିବ। କେନ୍ଦ୍ରରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିଛି ଏନ୍ଡିଏ ସରକାର। ତେଣୁ ଆସନ୍ତା 17 ତାରିଖରେ ନୂଆ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ। ଆସନ୍ତା 5 ବର୍ଷ ଲାଗି ଲୋକସଭାର ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ବାଚସ୍ପତି ପଦବୀ ପାଇଁ ବହୁ ନେତାଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ନାଁ ମଧ୍ୟ ଏହି ରେସ୍ରେ ରହିଛି। ଅନ୍ୟପଟେ ଚଳିତ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିବା ବିଜେପି ସାଂସଦ ଜୁଏଲ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ତେଣୁ ଜୁଏଲଙ୍କୁ ସନ୍ତୁଷ୍ଟ କରିବା ଲାଗି ତାଙ୍କୁ ଏହି ପଦବୀ ମିଳିପାରେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଜୁଏଲ ଜଣେ ଆଗଧାଡ଼ିର ଆଦିବାସୀ ନେତା ଏବଂ ସେ 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଦୀର୍ଘ ଅଭିଜ୍ଞତାକୁ ଆଧାର କରି ତାଙ୍କୁ ଏହି ପଦବୀ ମିଳିପାରେ। ସେହିଭଳି ଜୁଏଲଙ୍କ ବାଦ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ଏସ୍ ଏସ୍ ଆଲୁୱାଲିଆ, ରାଧାମୋହନ ସିଂ ଏବଂ ବୀରେନ୍ଦ୍ର କୁମାରଙ୍କୁ ବାଚସ୍ପତି ପଦବୀରେ ବସାଇବା ପାଇଁ ଭାଜପା ଚିନ୍ତା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ବା ଏମ୍ଏସ୍ଏମ୍ଇ ଉଦ୍ୟୋଗର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗର ଦାୟିତ୍ୱ ଆଜିଠାରୁ ହାତକୁ ନେଇଛନ୍ତି। ପୂର୍ବରୁ ନୀତିନ ସଡ଼କ ଏବଂ ପରିବହନ ମନ୍ତ୍ରୀ ଭାବେ ପ୍ରଥମ ମୋଦି ସରକାରରେ କାମ କରିଥିଲେ। ଏଥର ତାଙ୍କ ବିଭାଗରେ ପରିବର୍ତ୍ତନ ହୋଇଛି। ଉଭୟ ପ୍ରତାପ ଏବଂ ନୀତିନ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। ଇଣ୍ଡିଆ ଟିଭିରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ବିପୁଳ ବିଜୟ ସହ ଦେଶରେ ବିଜେପି ସରକାର ଗଢ଼ିଛି। ଦ୍ୱିତୀୟ ଥର ପାଇଁ ଦେଶରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ମୋଦି ସରକାର ଦେଶରେ ଇଣ୍ଟରନେଟ୍ ସହ ଗାଁକୁ ଡିଜିଟାଲ କରିବାର ଲକ୍ଷ୍ୟ ରଖିଛନ୍ତି। ଦାୟିତ୍ୱ ନେବା ପରେ ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଦେଶର 5G internet ସ୍ପେକ୍ଟ୍ରମ୍ ନିଲାମୀ ସହ ଡିଜିଟାଲ ଗାଁ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। 100 ଦିନରେ 5G ପରୀକ୍ଷଣ ହେବ। 5 ଲକ୍ଷ ୱାଇଫାଇ ହଟସ୍ପଟ୍ ଭଳି କିଛି କାମକୁ ସେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏହାସହ ଫେବୃଆରୀରେ ହୋଇଥିବା ଅନ୍ତରୀଣ ବଜେଟ୍ରେ 1 ଲକ୍ଷ ଗାଁକୁ ଡିଜିଟାଲ ବନାଇବା କଥା କୁହାଯାଉଥିଲା। ଡିଜିଟାଲ ଗାଁରେ ବ୍ୟାଙ୍କିଂ, ସ୍ୱାସ୍ଥ୍ୟସେବା ଭଳି ସମସ୍ତ ସୁବିଧା ରହିଥାଏ। ପୋଲାଭରମ ପ୍ରକଳ୍ପ ପାଇଁ ଆକ୍ସନ ମୋଡ୍ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ପୋଲାଭରମ ପ୍ରକଳ୍ପକୁ ଶୀଘ୍ର ସାରିବାକୁ ସରକାରୀ କଳକୁ ନିର୍ଦ୍ଦେଶ ଦେଇଛନ୍ତି ଜଗନ। ବର୍ତ୍ତମାନ ପୋଲାଭରମ କାର୍ଯ୍ୟ କେତେ ବାଟ ଆଗେଇଲାଣି, ତାହାର ସମୀକ୍ଷା କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ସେପଟେ ବୈଠକ ପରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘୋଷଣା କରିଛନ୍ତି ଯେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେହିପରି ଯେଉଁ ଅଧିକାରୀ ଭଲ କାମ କରିବେ, ତାଙ୍କୁ ପୁରସ୍କାର ଦିଆଯିବ ବୋଲି ଜଗନ ସ୍ପଷ୍ଟ କରିଛନ୍ତି। କିଭଳି ଗୋଦାବରୀ ନଦୀର ପାଣିକୁ ସମୁଦ୍ରକୁ ନ ଛାଡ଼ି ସଞ୍ଚୟ କରି ରଖିହେବ, ତାହାର ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଗନ। ହେଲେ ପୂର୍ବରୁ ପୋଲାଭରମ ପ୍ରକଳ୍ପକୁ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ବିରୋଧ କରିଆସୁଛି। ଏହାଦ୍ୱାରା ଓଡ଼ିଶାର ମାଲକାନଗିରି ଜିଲ୍ଲା ପ୍ରଭାବିତ ହେବ ବୋଲି ଓଡ଼ିଶା ସରକାର ଯୁକ୍ତି ବାଢ଼ି ଆସୁଛନ୍ତି। ତେବେ ଆସନ୍ତା ଜୁନ୍ 6 ତାରିଖରେ ପୁଣି ଥରେ ପୋଲାଭରମ ବାବଦରେ ପୁନର୍ବାର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଭାରତୀୟ ବାୟୁସେନା ବିମାନ AN-32 Arunachal ପ୍ରଦେଶରୁ ନିଖୋଜ ହେବାର 24 ଘଣ୍ଟା ଟପିଯାଇଥିଲେ ମଧ୍ୟ ଏଯାବତ୍ ଏହାର ସନ୍ଧାନ ମିଳିପାରିନାହିଁ। ସୂଚନା ଅନୁସାରେ ବାୟୁସେନା ଓ ସ୍ଥଳସେନାର ସ୍ୱତନ୍ତ୍ର ଟିମ୍ ବିମାନକୁ ଠାବ କରିବା ଲାଗି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ବାୟୁସେନା ପକ୍ଷରୁ ଗୋଟିଏ ଲେଖାଏଁ C-130J ଓ AN-32 ବିମାନ ଏବଂ ଦୁଇଟି MI-17 chopper ମୁତୟନ କରାଯାଇଛି। ଏଥିସହ ସ୍ଥଳସେନା ପକ୍ଷରୁ ମଧ୍ୟ ହାଲୁକା ଲଢୁଆ ହେଲିକପ୍ଟର ସର୍ଚ୍ଚ ଅପରେସନରେ ନିୟୋଜିତ କରାଯାଇଛି। ସୋମବାର ଆସାମର ଜୋରହାଟ ଏୟାରବେସ୍ରୁ ବିମାନଟି ମଧ୍ୟାହ୍ନ 12ଟା 25 ମିନିଟ୍ରେ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ନିଖୋଜ ହୋଇଯାଇଥିଲା। ଏଥିରେ କ୍ରିଉ ମେମ୍ବରଙ୍କ ସମେତ 13 ଜଣ ଥିଲେ। ବିମାନ ସହିତ ଅପରାହ୍ନ 1ଟାରେ ଶେଷଥର ପାଇଁ ଏଟିସି ସହ ଯୋଗାଯୋଗ ହୋଇଥିଲା। ଗତ ଏପ୍ରିଲ ମାସରେ ଶ୍ରୀଲଙ୍କାରେ ହୋଇଥିବା ଭୟଙ୍କର ସିରିଜ୍ ବୋମା ବିସ୍ଫୋରଣ ପରେ ଦେଶର ସଂଖ୍ୟାଲଘୁ ମୁସଲିମମାନଙ୍କ ପ୍ରତି ଆକ୍ରମଣ ବଢ଼ି ଚାଲିଛି। ଏହା ସହିତ ଦେଶରେ ସଂଖ୍ୟାଗରିଷ୍ଠ ବୌଦ୍ଧ ଓ ସଂଖ୍ୟାଲଘୁ ମୁସଲିମମାନଙ୍କ ମଧ୍ୟରେ ବିବାଦ ବଢ଼ି ଚାଲିଛି। ଦେଶର ସବୁ ମୁସଲମାନଙ୍କୁ ଏବେ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି। ଏପରିକି ଇଷ୍ଟର ବୋମା ବିସ୍ଫୋରଣ ମାମଲାରେ ଦେଶର କେତେକ ମୁସଲିମ ସାଂସଦ ଓ ଗଭର୍ଣ୍ଣରଙ୍କ ସମ୍ପୃକ୍ତି ରହିଛି ବୋଲି ସନ୍ଦେହ କରାଯିବା ପରେ ସେମାନେ ଅକାଳରେ ପଡ଼ିଯାଇଛନ୍ତି। ଏହି ଆତଙ୍କବାଦୀ ଘଟଣାରେ ତଦନ୍ତ ଏବେ ଜାରି ରହିଥିବାରୁ ଶ୍ରୀଲଙ୍କା ସରକାରରେ ଥିବା 9 ଜଣ ମୁସଲିମ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସେମାନେ ସରକାରରେ ଯୋଗ ଦେବେ ନାହିଁ ବୋଲି ଶ୍ରୀଲଙ୍କା ମୁସଲିମ କଂଗ୍ରେସର ଜଣେ ସାଂସଦ ରଫ ହକମ ଘୋଷଣା କରିଛନ୍ତି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବାର ବେଶ୍ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ପବନର ବେଗ ଅଧିକ ଥିବାରୁ ମୌସୁମୀ ଅଧିକ ସକ୍ରିୟ ହେଉଛି। ଯଦି ଏପରି ଲାଗି ରହେ, ତେବେ 2 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ପବନର ବେଗ ଅଧିକ ଥିବାରୁ ମୌସୁମୀ ଅଧିକ ସକ୍ରିୟ ହେଉଛି, ଯାହାଦ୍ୱାରା ମୌସୁମୀ 48 ଘଣ୍ଟା ମଧ୍ୟରେ କେରଳ ଉପକୂଳ ଛୁଇଁବ। ଏହାର ପ୍ରଭାବରେ ବିଭିନ୍ନ ରାଜ୍ୟରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ନାଗାଲାଣ୍ଡ, ମିଜୋରାମ, ତ୍ରିପୁରା, ଆସାମ ଓ ମେଘାଳୟରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। ଆନ୍ଧ୍ରପ୍ରଦେଶ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ତେବେ ଗୋଆରେ 12 ତାରିଖରେ ମୌସୁମୀ ବାୟୁ ପ୍ରବେଶ କରିବ। ଏହାଦ୍ୱାରା ଖରିଫ ଚାଷୀମାନେ ଉପକୃତ ହେବେ। ଚଳିତ ବର୍ଷ 6 ଦିନ ବିଳମ୍ବରେ ମୌସୁମୀ ଆସିଛି। ପ୍ରାୟତଃ ଜୁନ୍ 1ରେ କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥାଏ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପ୍ରସ୍ତାବ। ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ, ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା। 17ରୁ ସଂସଦର ପ୍ରଥମ ଅଧିବେଶନ ଅନୁଷ୍ଠିତ ହେବ। ଲୋକସଭା ବାଚସ୍ପତି ନିର୍ବାଚନ, ଜୁଏଲ ଓରାମଙ୍କୁ ମିଳିପାରେ ପଦବୀ। ଆକ୍ସନ ମୋଡ୍ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ, ପୋଲାଭରମକୁ ପ୍ରାଥମିକତା, ଶୀଘ୍ର ପ୍ରକଳ୍ପ ସାରିବାକୁ ଅଫିସରଙ୍କୁ ଦେଲେ ନିର୍ଦ୍ଦେଶ। ପୁରିଲା 24 ଘଣ୍ଟା, ନିଖୋଜ AN-32 ବିମାନର ମିଳୁନି ପତା, ସର୍ଚ୍ଚ ଅପରେସନ ଜାରି। ସୋମବାର ଆସାମର ଜୋରହାଟରୁ ଭରିଥିଲା ଉଡ଼ାଣ। 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ, ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଚଳିତ ବର୍ଷ 6 ଦିନ ବିଳମ୍ବରେ ଆସିଛି ମୌସୁମୀ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।